ପିଲାମାନେ, ସ୍କୁଲ ଏଜୁକେସନର ଆଉ ଗୋଟେ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଯେ ଗୁଣନୀୟକ ଓ ଗୁଣିତକ। ପିଲାମାନଙ୍କର ବହୁତ ସାରା ଡାଉଟ୍ ଥାଏ ଏଇ ଦୁଇଟା ଟପିକ୍ ବିଷୟରେ ଯେ ଗୁଣନୀୟକ କ'ଣ ଆଉ ଗୁଣିତକ କ'ଣ। କ'ଣ ନା ଗୁଣନୀୟକ କାହାକୁ କୁହାଯାଏ, ଗୁଣିତକ କାହାକୁ କୁହାଯାଏ। ପିଲାମାନେ, ବହୁତ ସାରା ଡାଉଟ୍ ଥାଏ ଯେ ଗୁଣନୀୟକ ଆମେ କାହାକୁ କହିବା ଏବଂ ଗୁଣିତକ କାହାକୁ କହିବା। ଆଜି ଆମେ ତାକୁ ଦେଖିବା। ଆଉ କ'ଣ ନା ଗୋଟିଏ ସଂଖ୍ୟାର ଗୁଣନୀୟକ କିଏ ହେବ ଆଉ ଗୁଣିତକ କିଏ ହେବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବ ଆଉ ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବ। ହେଲା, ଗୁଣନୀୟକ ବା ତାକୁ ଆମେ ଇଂଲିଶରେ କ'ଣ କୁହନ୍ତି? ଫ୍ୟାକ୍ଟର୍ସ କୁହନ୍ତି। ତାହେଲେ ଗୁଣନୀୟକ କ'ଣ? ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। କ'ଣ ଦେଲା ନା ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ତା ମାନେ ଯଦି ଆମେ ଏଠି ଗୋଟେ ଉଦାହରଣ ନେଇଯିବା 8, ଯେ 8ଟା ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହେବ ତାକୁ ଆମେ ତାହାର ଗୁଣନୀୟକ କହିବା। ତା ମାନେ କ'ଣ ଯେ 8ଟା କେଉଁ କେଉଁ ପଣିଖିଆରେ ଆସୁଛି। ପ୍ରଥମେ ଆମେ ଦେଖିବା କ'ଣ 1ଠାରୁ, 1ରେ 8 ଆସୁଛି କି? 1 ଆସୁନା, 8 ଆସିବ। ସେମିତି 2 କେ ପଣିଖିଆର 2 ଚଉ 8 ଆସିବ। 3 କେ ପଣିଖିଆର 8 ଆସିବ କି? 3 କେ ପଣିଖିଆର 8 ନାହିଁ। 4 କେ ପଣିଖିଆର 4 ଦୁନେ 8। 5କେ 5 କେ ପଣିଖିଆର 8 ନାହିଁ। 6 କେ ପଣିଖିଆର 8 ଅଛି କି? 6 କେ ପଣିଖିଆର ବି ନାହିଁ। 7 କେ ପଣିଖିଆରେ ନାହିଁ। 8 କେରେ 8 କେ 8। ତାମାନେ ଏତିକି ହେଲା ତାର କ'ଣ ଗୁଣନୀୟକ। କ'ଣ କ'ଣ ହେଲା ନା 1, 2, 4, 8। 8ର ଗୁଣନୀୟକ ହେଲା ଯେ 1, 2, 4, 8, ବା 8ଟି 1, 2, 4, 8 ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ ହୋଇଥାଏ। ତାହେଲେ ୟାର ସବୁଠାରୁ ସାନ ଗୁଣନୀୟକ କିଏ ହେଲା ନା 1 ହେଲା। 8ର ସବୁଠାରୁ ସାନ ଗୁଣନୀୟକ କିଏ ହେଲା? 1 ହେଲା। ଆଉ ସବୁଠୁ ବଡ଼ କିଏ ହେଲା? 8 ହେଲା, ବା ସେଇ ସଂଖ୍ୟାଟି ନିଜେ ହେଲା ନା ନାହିଁ? ଏବେ ଆମେ ଆଉ ଗୋଟେ ଉଦାହରଣ ନେବା। ସପୋଜ ଆମେ ନେବା ଏଠି 10 ନେବା। ହେଲା, 10ଟା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? 10 1ରେ ଛିଡ଼ିବ, 1 ଦଶା 10। ସେମିତି 10 2ରେ ଛିଡ଼ିବ କି? 2 ପଞ୍ଚା 10। 3ରେ, 3ରେ ଛିଡ଼ିବ ନାହିଁ। 4ରେ, 4 କେ ପଣିକିଆ 10 ନାହିଁ। 5, 5ରେ ଛିଡ଼ିବ, କେତେ ହେବ ନା 5 ଦୁନା 10। ତାପରେ 6ରେ ଛିଡ଼ିବ ନାହିଁ, 7ରେ ଛିଡ଼ିବ ନାହିଁ, 8ରେ ଛିଡ଼ିବ ନାହିଁ, 9ରେ ଛିଡ଼ିବ ନାହିଁ, 10ରେ ଛିଡ଼ିବ। ତାମାନେ କ'ଣ ହେଲା ନା 10ର ଗୁଣନୀୟକ କିଏ କିଏ ହେଲା? 1 ହେଲା, 2 ହେଲା, 5 ହେଲା ଏବଂ 10 ହେଲା। ତାହେଲେ 10ର ସବୁଠୁ ସାନ ଗୁଣନୀୟକ କିଏ ହେଲା? 1 ହେଲା। ସବୁଠୁ ବଡ଼ କିଏ ହେଲା? 10 ହେଲା, ବା ସେଇ ସଂଖ୍ୟାଟି ନିଜେ ହେଲା। ତାମାନେ ଆମେ ଏଠୁ କ'ଣ ଜାଣିବାକୁ ପାଉଛନ୍ତି ଯେ ଗୋଟିଏ ସଂଖ୍ୟାର ସବୁଠୁ ସାନ ଗୁଣନୀୟକ କିଏ ହେଉଛି? 1 ହେଉଛି। ଏବଂ ବଡ଼ କିଏ ହେଉଛି ନା ସେଇ ସଂଖ୍ୟାଟି ନିଜେ ହେଉଛି ନା ନାହିଁ? ଏବେ ଆମେ ଆଉ କିଛି ଉଦାହରଣ ଦେଖିବା। ସପୋଜ ମୁଁ ନେଲି 7 ନେଲି, ତାହେଲେ 7ର ଗୁଣନୀୟକ କିଏ କିଏ ହେବ? 7 କାହା ଦ୍ୱାରା ଛିଡ଼ିବ? 1 ଦ୍ୱାରା ଛିଡ଼ିବ। 2 ଦ୍ୱାରା, 2 କେ ପଣିକାର 7 ଅଛି କି ନାହିଁ? 3 କେ ପଣିକାର 7 ନାହିଁ। 4 କେ ପଣିକାର 7 ନାହିଁ। 5 କେ ପଣିକାର 7 ନାହିଁ। 6 କେ ପଣିକାର 7 ନାହିଁ। 7 କେ ପଣିକାର 7 ଅଛି। ତେବେ ୟାର ଗୁଣନୀୟକ କିଏ କିଏ ହେଲା? ଗୋଟେ ହେଲା 1 ଆଉ ଗୋଟେ ହେଲା 7। ତା ମାନେ କ'ଣ ଏଠି ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଆସିଲା, ତା ମାନେ 1 ଆଉ 7। ବା ସମସ୍ତ ସଂଖ୍ୟାର ଆମେ ଏଠି କ'ଣ କହିପାରିବା ଯେ ଗୁଣନୀୟକ ସବୁଠାରୁ ସାନ ଗୁଣନୀୟକ କିଏ ହେଲା? 1 ହେଲା। ବଡ଼ କିଏ ହେଲା? ସେଇ ସଂଖ୍ୟାଟି ନିଜେ। ଆମେ ଆଗରୁ କ'ଣ ପଢ଼ିଛନ୍ତି ନା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହାକୁ ଆମେ କ'ଣ କୁହନ୍ତି? ମୌଳିକ ସଂଖ୍ୟା କୁହନ୍ତି ନା ନାହିଁ? ମୌଳିକ ସଂଖ୍ୟା ତାହେଲେ ଆମେ କାହାକୁ କହିବା ନା ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବ। ତେବେ 7 ଗୋଟେ କ'ଣ ହେଲା? ମୌଳିକ ସଂଖ୍ୟା। ତା ମାନେ ସେମିତି ଯଦି ଆମେ ଆଉ ଗୋଟେ ଉଦାହରଣ ନେଇଯିବା, ଯଦି ଆମେ ନେଇଯିବା ଏଠି 15 ନେଇଯିବା। ଆଚ୍ଛା, 15 ଗୁଣନୀୟକ କିଏ କିଏ ହେବ? 15 1 ଦ୍ୱାରା ଛିଡ଼ିବ, 2 ଦ୍ୱାରା ଛିଡ଼ିବ ନାହିଁ, 3, 3 ପଞ୍ଚା 15 ଛିଡ଼ିବ, 4ରେ ଛିଡ଼ିବ ନାହିଁ, 5, 5 3 15, 6ରେ ଛିଡ଼ିବ କି? ଛିଡ଼ିବନି। 7ରେ ଛିଡ଼ିବ ନାହିଁ, 8ରେ ଛିଡ଼ିବ ନାହିଁ, 9ର ପଣିକିଆରେ 15 ଅଛି କି ନାହିଁ? ତାପରେ ପୁଣି କାହା ଛିଡ଼ିବ? 15 ଦ୍ୱାରା ଛିଡ଼ିବ। ତା ମାନେ ୟାର ଗୁଣନୀୟକ କିଏ କିଏ ହେଲେ ନା ଯଦି ଦେଇଦିବ 15ର ଗୁଣନୀୟକ ଗୁଡ଼ିକ ଲେଖିବ, 15ର ଗୁଣନୀୟକ ଗୁଡ଼ିକ 1, 3, 5 ଓ 15। ଆଚ୍ଛା, 15 ସବୁଠୁ ବଡ଼ ଗୁଣନୀୟକ କିଏ ହେଲା? ସେଇ ସଂଖ୍ୟାଟି ନିଜେ। ଆଚ୍ଛା, ଗୋଟିଏ ସଂଖ୍ୟାର ସବୁଠୁ ସାନ ଗୁଣନୀୟକ କିଏ ହେଲା? 1। ତା ମାନେ ଦେଖ, ପ୍ରତ୍ୟେକ ସଂଖ୍ୟାର ବଡ଼ ଗୁଣନୀୟକ କିଏ ଆସୁଛି? ସେଇ ସଂଖ୍ୟାଟି ନିଜେ, ଆଉ ସାନ ଆସୁଛି 1। ବୁଝିପାରିଲ? ଏବେ ଆମେ ଗୁଣନୀୟକର କିଛି ଧର୍ମ ଦେଖିବା। କ'ଣ ଅଛି ଗୁଣନୀୟକର ଧର୍ମ? କ'ଣ ଦେଇଛି ନା ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ଅଟେ। ପିଲାମାନେ, ଏଗୁଡ଼ା ନୋଟ୍ କରୁଥିବ ଯେ ଗୁଣନୀୟକ ଧର୍ମ କ'ଣ। ଗୋଟିଏ ସଂଖ୍ୟା କ'ଣ ହେବ? ତାର ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ଅଛି। ଆମେ ଦେଖିଲେ 8ର ଗୁଣନୀୟକ ହେଲା? 1 ହେଲା, 2 ହେଲା, 4 ହେଲା, 8 ହେଲା, ଠିକ୍ ତା ଦ୍ୱାରା ସେ ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଉଛି। କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟାଠାରୁ ସାନ ଓ ସମାନ ହୋଇଥାଏ। ତା ମାନେ ଯେକୌଣସି ଆମେ ଗୋଟେ ସଂଖ୍ୟାର ଯଦି ଗୁଣନୀୟକ ବାହାର କରିବା, ଯଦି ସପୋଜ ଆମେ 5 ଗୁଣନୀୟକ ବାହାର କରିବା, ସେ ସଂଖ୍ୟାଟି ସାଙ୍ଗରେ ସମାନ ହେଇଥିବ, 5 ହେଇଥିବ କିମ୍ବା 1, ତା ମାନେ ତା ମଝିରେ ଥିବ। 1ରୁ 5 ଭିତରେ ହିଁ ତାର ଗୁଣନୀୟକ ସବୁ ରହିବେ। ତେବେ କ'ଣ ଦେଇଛି? କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟାଠାରୁ ସମାନ ଓ ସାନ ହୋଇଥାଏ। ସମାନ ହେଇଥିବ ଆଇଦାର କିମ୍ବା ସାନ ହେଇଥିବ, ତାଠୁ କେବେ ବଡ଼ ହେବ ନାହିଁ। ତାପରେ ଦେଇଛି କ'ଣ ନା କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ ଅଟେ। ତାମାନେ ଆମେ କ'ଣ, ଯେତେଟା ଆମେ ସଂଖ୍ୟା ଉଦାହରଣ ନେଲେ, 15 ନେଲେ, କ'ଣ ସବୁଠାରୁ ସାନ ଗୁଣନୀୟକ କିଏ ବାହାରିଥିଲା? 1 ବାହାରିଥିଲା। ଏବଂ ବଡ଼ କିଏ ବାହାରିଥିଲା? 15 ବାହାରିଥିଲା। ସେହିପରି ଯଦି ଆମେ 100 ବି ନେବା, 100ର ସବୁଠୁ ସାନ ଗୁଣନୀୟକ କିଏ ବାହାରିବ? 1 ବାହାରିବ। ସବୁଠୁ ବଡ଼ କିଏ ବାହାରିବ ନା 100 ବାହାରିବ। କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଆଉ ବୃହତ୍ତମ ଗୁଣନୀୟକ ହେଉଛି ସେଇ ସଂଖ୍ୟାଟି ନିଜେ। ବୁଝିପାରିଲ ପିଲାମାନେ? ତାପରେ ଦେଇଛି 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ। 1 ଏମିତି ଏକ ସଂଖ୍ୟା ଅଟେ, ସେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ। ପ୍ରତ୍ୟେକ ସଂଖ୍ୟା ସାଙ୍ଗରେ ଯେମିତି 5 ଦେଖିବା, 5ରେ କିଏ ଆସୁଛି? 1 ଆସୁଛି। 7 ଦେଖିବା, 7ରେ କିଏ ଆସିବ? 1 ଆସିବ। 9 ଦେଖିବା, 9ରେ କିଏ ଆସିବ? 1 ଆସିବ। 8ରେ କିଏ ଆସିବ? ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ କିଏ? 1 ଅଟେ। ତାମାନେ 1 ଏପରି ଏକ ସଂଖ୍ୟା ଯିଏକି ସେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ। ବୁଝିପାରିଲ ପିଲାମାନେ ଏ ଧର୍ମ ଗୁଡ଼ାକ? ଏ ଧର୍ମ ଗୁଡ଼ାକ ଭଲ ଭାବରେ ଟିକେ ମନେ ରଖିବ। ଏ ଚାରିଟା ଧର୍ମ ଅଛି ଗୁଣନୀୟକ। ଏବେ ଦେଖିବା ଗୁଣିତକ ବା ମଲ୍ଟିପୁଲ। ମଲ୍ଟିପୁଲ ଆମେ କାହାକୁ କହିବା ବା ଗୁଣିତକ ଆମେ କାହାକୁ କହିବା? କ'ଣ ଦେଇଛି ନା କୌଣସି ସଂଖ୍ୟାର ଗୁଣଫଳ ଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ତାମାନେ କ'ଣ ଦେଲା ଦେଖ ପିଲାମାନେ, ଭଲ ଭାବରେ ମନେ ରଖ। କୌଣସି ସଂଖ୍ୟାର ଗୁଣଫଳ ଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ଯଦି ସପୋଜ ମୁଁ 4 ନେଲି, 4ର ଗୁଣଫଳ ମାନେ କ'ଣ? 4କୁ ଆମେ 1 ଦ୍ୱାରା ଗୁଣିଲେ କେତେ ପାଇବା? 4 ପାଇବା। 4କୁ 2ରେ ଗୁଣିଲେ 8 ପାଇବା। 4କୁ 3 ଗୁଣିଲେ 12 ପାଇବା। 4କୁ 4ରେ ଗୁଣିଲେ 16 ପାଇବା। ଏମିତି ଯେତେ ଗୁଣି ଗୁଣି ଯିବା, ସେତେ ଆମେ ସଂଖ୍ୟା ପାଇ ପାଇକା ଯିବା ନା ନାହିଁ? ତାହେଲେ ଏଇଗୁଡ଼ାକ ସବୁ ଆମେ କ'ଣ କହିବା ଯେ 4 ଏଗୁଡ଼ାକ ସବୁ ହେଲେ ଗୁଣିତକ। ତେବେ ଏଠି ଗୁଣିତକର ସୀମା ଅଛି କି? ସୀମା ନାହିଁ, କାହିଁକିନା ଆମେ ଯେତେ ସଂଖ୍ୟା ଗୁଣି ଗୁଣି ଯିବା, ସେତେ ସିଏ ବଢ଼ି ବଢ଼ିକା ଚାଲିବ। ତେବେ ପ୍ରଥମ ଗୁଣିତକ କେଉଁଠି ଆରମ୍ଭ ହେଉଛି? ସେ 4 ଠାରୁ ଆରମ୍ଭ ହେଉଛି, ମାନେ ସେ ସଂଖ୍ୟା ଠାରୁ ନିଜେ ଆରମ୍ଭ ହେଉଛି, କିନ୍ତୁ ଶେଷ ତାର ନାହିଁ। ଯେମିତି ସପୋଜ ମୁଁ 5 ନେଲି। ଆଚ୍ଛା, 5 ଗୁଣନୀୟକ କିଏ ହେବ, ସରି, ଗୁଣିତକ କିଏ ହେବ ନା 5କୁ ଆମେ ପ୍ରଥମେ 1ରେ ଗୁଣିଲେ କେତେ ପାଇବା? 5। 2ରେ ଗୁଣିଲେ 10, 3ରେ ଗୁଣିଲେ 15। ଏମିତି ଯେତେ ଆମେ ଗୁଣି ଗୁଣିକା ଯିବା, ସେତେ ଆମେ ପାଇବା। ତେବେ ଦେଖ, ଗୋଟେ ସଂଖ୍ୟାର ସବୁଠୁ ସାନ ଗୁଣିତକ କିଏ ହେଲା? ସେଇ ସଂଖ୍ୟାଟି ନିଜେ ହେଲା। ବଡ଼ ଗୁଣିତକ ଆମେ ଜାଣିପାରିବାନି ବା କହିପାରିବା ନାହିଁ ବଡ଼ ଗୁଣିତକ ଏ ସଂଖ୍ୟାର କିଏ ହେବ, ନା ନାହିଁ? ସେମିତି ଆଉ ଦୁଇଟା ଉଦାହରଣ ନେବା। ଯଦି ସପୋଜ ମୁଁ ନେଲି ଏଠି 12, 12ର ଯଦି ଆମେ ଗୁଣିତକ ବାହାର କରିବା, ତାମାନେ କ'ଣ? ଆମେ ଗୁଣିତକ ମାନେ କ'ଣ? ଗୁଣି ଗୁଣି ଯିବା। ପ୍ରଥମେ ଆମେ କ'ଣ 1 ଠାରୁ ଗୁଣିବା। 12 କେ 12, 12 ଦୁନେ 24, 12 ତିରି 36। ଏମିତି ଯେତେ ସଂଖ୍ୟା ଆମେ ଗୁଣି ଗୁଣି ଯିବା, ସେମିତି ଆମେ ପାଇବା। ତାର ଶେଷ କେଉଁଠି ନାହିଁ। ତାହେଲେ ଗୋଟିଏ ସଂଖ୍ୟାର ସବୁଠୁ ସାନ ଗୁଣିତକ କିଏ ହେଲା? ସେଇ ସଂଖ୍ୟାଟି ନିଜେ। ଆଉ ଯଦି ବଡ଼ ପଚାରିଥିବ, ତାହେଲେ ବଡ଼ଟି ଆମେ କହିପାରିବା ନାହିଁ ବା ଅସଂଖ୍ୟ ଅଟେ, ନା ନାହିଁ? ବୁଝିପାରିଲ? ଏବେ ଦେଖିବା ଯେ ଗୁଣିତକର କେତେଟା ଧର୍ମ ଅଛି। ଗୁଣିତକର ଧର୍ମ କ'ଣ ଦେଇଛି ନା ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଯେକୌଣସି ଗୋଟିଏ ସଂଖ୍ୟା ଆମେ ନେବା, ତାହାର ଗୁଣିତକ କେତେ ଥିବ? ଅସଂଖ୍ୟ ଥିବ। କାହିଁକି ନା ଆମେ ଯେମିତି ଉଦାହରଣ ନେଇଥିଲେ 5, 5କୁ ଆମେ 1ରେ ଗୁଣିଲେ 5 ପାଉଥିଲେ, 2ରେ ଗୁଣିଲେ 10 ପାଉଥିଲେ, 3ରେ ଗୁଣିଲେ 15 ପାଉଥିଲେ। ଏମିତି ଆମେ ଯେତେ ଗୁଣି ଗୁଣି ଯିବା, ସେତେ ଆମେ ପାଇବା। ତେଣୁ କ'ଣ ନା ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, କିନ୍ତୁ ଗୁଣନୀୟକ କ'ଣ ଥାଏ? ସୀମିତ ଥାଏ। ଆଚ୍ଛା, ଗୋଟିଏ ସଂଖ୍ୟାର ସବୁଠୁ ସାନ ବା କ୍ଷୁଦ୍ରତମ ଗୁଣିତକ ସେହି ସଂଖ୍ୟା ଅଟେ। ଯଦି ଗୋଟିଏ ସଂଖ୍ୟାର ଆମେ ସବୁଠୁ ସାନ ଗୁଣିତକ ଦେଖିବା କିଏ, ତାହେଲେ ସେଇ 5 ହେଉଛି ବା 5ରେ 5 ହେବ। 4ରେ ସବୁଠୁ ସାନ କିଏ ହେବ ଗୁଣିତକ ନା 4 ହେବ। 10 ନେବା ଯଦି ସାନ ଗୁଣିତକ କିଏ? 10 ହେବ। ସେମିତି ପ୍ରତ୍ୟେକ ସଂଖ୍ୟାର ସବୁଠୁ ସାନ ଗୁଣିତକ କିଏ ହେବ ନା ସେଇ ସଂଖ୍ୟା ନିଜେ ହେବ। ଗୋଟିଏ ସଂଖ୍ୟାର ଗୁଣିତକ ଗୁଡ଼ିକ ସଂଖ୍ୟାଠାରୁ ସମାନ କିମ୍ବା ବଡ଼ ହୋଇଥାଏ। ଯେକୌଣସି ସଂଖ୍ୟାର ଯଦି ଆମେ ଗୁଣିତକ ବାହାର କରିବା, ତାହେଲେ ସେ ସଂଖ୍ୟା ସାଙ୍ଗରେ ସମାନ ହେବ ଆଉ ତାଠୁ ବଡ଼ ହେବ। ସଂଖ୍ୟାଠାରୁ କେବେ ବି ସାନ ଗୁଣିତକ ବାହାରିବ ନାହିଁ। କେମିତି ବାହାରିବ? କାରଣ ଆମେ 5କୁ 1ରେ ଗୁଣିଲେ 5 ପାଇଲେ, 2ରେ ଗୁଣିଲେ 10 ପାଇବା, ବଢ଼ି ବଢ଼ି ଯିବା, ଏଥିରେ କମିବ ନାହିଁ। ତା ମାନେ ସେୟା କ'ଣ ଦେଲା ଯେ ଗୋଟିଏ ସଂଖ୍ୟାର ଗୁଣିତକ ଗୁଡ଼ିକ ସଂଖ୍ୟାଠାରୁ ସମାନ କିମ୍ବା ବଡ଼ ହୋଇଥାଏ। ବୁଝିପାରିଲ? ତାପରେ ଦେଇଛି କୌଣସି ସଂଖ୍ୟାର ସବୁଠାରୁ ସାନ ଗୁଣିତକ ସେହି ସଂଖ୍ୟା ନିଜେ ଓ ବଡ଼ ଗୁଣିତକ ନାହିଁ। ତା ମାନେ ଆମେ ବାହାର କରିଥିଲେ ଯେମିତି କ'ଣ 5ର ସବୁଠୁ ସାନ ଗୁଣିତକ କିଏ ହେଲା? 5 ହେଲା, କିନ୍ତୁ ବଡ଼ ଆମେ ବାହାର କରିପାରିଲେନି, କାରଣ ଯେତେ ଆମେ ଗୁଣିବା ସେତେ ନୂଆ ନୂଆ ସଂଖ୍ୟା ପାଇବା। ତେବେ କ'ଣ ଦେଇଛି ନା କୌଣସି ସଂଖ୍ୟାର ସବୁଠାରୁ ସାନ ଗୁଣିତକ ସେହି ସଂଖ୍ୟା ନିଜେ ଓ ବଡ଼ ଗୁଣିତକ ନାହିଁ। ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଅଟେ। ତାମାନେ ଏଇଟା ପିଲା ମନେ ରଖ ଯେ କ'ଣ ଦେଇଛି, ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଅଟେ। ତାମାନେ ପ୍ରତ୍ୟେକ ସଂଖ୍ୟାକୁ ଆମେ 1 ଦ୍ୱାରା ଗୁଣିଲେ ସେଇ ସଂଖ୍ୟାଟିକୁ ପାଇବା। ଯେମିତି 5 କେ 5, 6 କେ 6। ତାମାନେ କ'ଣ ପ୍ରତ୍ୟେକ ସଂଖ୍ୟାର ଗୁଣିତକ କିଏ ହେଲା? ସେଇ ସଂଖ୍ୟା ନିଜେ ହେଲା। ବୁଝିପାରିଲ ପିଲାମାନେ? ଆଚ୍ଛା, ଗୁଣିତକ ଆଉ ଗୁଣନୀୟକ ଭିତରେ କିଛି ଡାଉଟ୍ ରହିଲା କି?
ଭାବୁଛି ପୁରା କ୍ଲିୟର ହେଇଯାଇଥିବ ନା ନାଇଁ? ଗୁଣିତକ ଆଉ ଗୁଣନୀୟକ ଭିତରେ କିଛି ଡାଉଟ୍ ଅଛି କି? ଏ ପଏଣ୍ଟ ଗୁଡ଼ାକ ଟିକେ ଭଲ ଭାବରେ ମନେ ରଖିବ, ଆଉ କେବେ ବି ତୁମର ଗୁଣିତକ ଆଉ ଗୁଣନୀୟକ ମଧ୍ୟରେ କୌଣସି କନଫ୍ୟୁଜ୍ ରହିବ ନାହିଁ। ଏବେ କିଛି ହୋମୱାର୍କ ଅଛି, ଯାହାକୁ ନିଜେ କରିବ ଏବଂ ମୋତେ ମେସେଜରେ ତାର ଉତ୍ତର କ'ଣ ହେବ ଦେବ। କ'ଣ ଦେଇଛି ନା, ପ୍ରଥମେ 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କୌଣସି ସଂଖ୍ୟାର କ୍ଷୁଦ୍ରତମ ବୃହତ୍ତମ ଗୁଣନୀୟକ କିଏ ଅଟେ? ମୋତେ କେମିତି ଦେବ? 1 ନମ୍ବର ଆନ୍ସର୍ ଲେଖିବ, 2 ନମ୍ବର ଆନ୍ସର୍ ଲେଖିବ, 3 ନମ୍ବର ଆନ୍ସର୍ ଲେଖିବ, 4 ନମ୍ବର, 5 ନମ୍ବର, 6 ନମ୍ବର। 6ଟା କ୍ୱେଶ୍ଚନ୍ ଦେଇଛି, 6ଟାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ନିହାତି କରିବ। ପୁଣି ଦେଖା ହେବା ଏହିପରି ଆଉ ଗୋଟେ ନୂଆ ଭିଡ଼ିଓରେ।